ନମସ୍କାର। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବେ ଲୋକାର୍ପିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ବାବଦରେ ଆପଣ ଅନେକ କଥା ଶୁଣି ସାରିଲେଣି, ଅନେକ କିଛି ଦୃଶ୍ୟ ମଧ୍ୟ ଦେଖି ସାରିଲେଣି। ପ୍ରଚାର ପ୍ରସାରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହୋର୍ଡ଼ିଂ ପୋଷ୍ଟରରେ ରାସ୍ତାଘାଟ ଛାଇ ଯାଇଛି। କିଏ ବିଶ୍ୱ ନିୟନ୍ତାଙ୍କ ରୂପକାର, କିଏ ବିଶ୍ୱ ନିୟନ୍ତାଙ୍କ ଏହି ପ୍ରକଳ୍ପର ବିଶ୍ୱକର୍ମା, ଏଭଳି ଭାବରେ ଛାତି ବାଡ଼େଇ ନିଜକୁ କହିବା ଆରମ୍ଭ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ନବୀନ ପଟ୍ଟନାୟକ ପୂରଣ କଲେ, ଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। ଏ ସବୁକିଛି ଆପଣ ଦେଖୁଛନ୍ତି। ୟାରି ଭିତରେ ଆଉ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ ନିଶ୍ଚୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେତେବେଳେ ଅଟୋ ଡାଲାରେ, କେତେବେଳେ ଟ୍ରଲିରେ, କେତେବେଳେ ରିକ୍ସାରେ ଯିବାର ଆପଣ ଦେଖୁଛନ୍ତି। ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ଯେଉଁ ଅର୍ପଣ ରଥକୁ ଲୋକ ବିରୋଧ କରୁଛନ୍ତି, ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମହାପ୍ରଭୁଙ୍କୁ ଏଭଳି ଭାବରେ ବୁଲେଇବା ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗୁଛି, ଏ ଖବର ମଧ୍ୟ ଆପଣ ଜାଣୁଥିବେ। ଏବଂ ୟାରି ଭିତରେ ଗୋଟିଏ ସାକ୍ଷାତକାର ଏବଂ ଗୋଟିଏ ଆଲେଖ୍ୟ, ଏ ଦୁଇଟିକୁ ନେଇକି ସାଧାରଣ ଭାବରେ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଇଛି, ଅନେକ ପ୍ରଶ୍ନ ଉଙ୍କି ମାରିଛି। ଆପଣ ପଚାରିବେ, କାହାର ସାକ୍ଷାତକାର ଆଉ କାହାର ଆଲେଖ୍ୟକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ସନ୍ଦେହ ତିଆରି ହେଇଛି, ଅନେକ ପ୍ରଶ୍ନ ତିଆରି ହେଇଛି? ପ୍ରଥମେ ନଜର ପକାଇବା, ଯାହାଙ୍କୁ ମହାପ୍ରଭୁଙ୍କର ଆଦ୍ୟ ସେବକ ବୋଲି ବିଚାର କରାଯାଏ, ସେ ହେଉଛନ୍ତି ପୁରୀର ଗଜପତି ଦିବ୍ୟସିଂହ ଦେବ। ଗୋଟିଏ ପ୍ରମୁଖ ଖବରକାଗଜରେ ତାଙ୍କର ଏକ ସାକ୍ଷାତକାର ପ୍ରକାଶିତ ହେଇଛି ଏବଂ ସେ ସାକ୍ଷାତକାରକୁ ଆପଣମାନେ ହୁଏତ କିଛି ପଢ଼ି ସାରିଥିବେ। ଯେଉଁମାନେ ନ ପଢ଼ିଥିବେ, ତାକୁ ପଢ଼ିବାକୁ ଟିକେ ଚେଷ୍ଟା କରିବେ। ଇଏ ହେଉଛି ମୋର ଅନୁରୋଧ, ଏଇଥିପାଇଁ ଯେ ଗଜପତିଙ୍କର ଏ ସାକ୍ଷାତକାର କ'ଣ ସୂଚଉଛି। ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ପ୍ରଶ୍ନଗୁଡ଼ିକ ଗଜପତିଙ୍କୁ ପଚରାଯାଇଛି, ସେ ପ୍ରଶ୍ନଗୁଡ଼ିକୁ ଟିକେ ପ୍ରଥମେ ପଢ଼ିବାକୁ ଚାହିଁବେ। ସେ ପ୍ରଶ୍ନଗୁଡ଼ିକ କିଭଳି ଭାବରେ ପଚରାଯାଇଛି, ସ୍ପଷ୍ଟ ଭାବରେ ଆପଣଙ୍କୁ ଲାଗିବ, ଆପଣଙ୍କ ମନରେ ସନ୍ଦେହ ହେବ ଯେ ପ୍ରକୃତରେ ପ୍ରଶ୍ନକର୍ତ୍ତା ଜଣକ ଏ ପ୍ରଶ୍ନ ନିଜ ମନରୁ ପଚାରିବାକୁ ଚେଷ୍ଟା କରିଛନ୍ତି ନା ଏ ପ୍ରଶ୍ନଗୁଡ଼ିକ ପଚାରିବା ପାଇଁ ତାଙ୍କୁ କୁହାଯାଇଛି ବା ଲେଖିକରି ଦିଆଯାଇଛି। ଏହା ଆପଣ ଭଲ ଭାବେ ବୁଝିପାରିବେ। ଦ୍ୱିତୀୟରେ, ଯେଉଁ ଉତ୍ତର ଦେଇଛନ୍ତି ଗଜପତି ମହାରାଜ, ତା ମଧ୍ୟ ସମସ୍ତଙ୍କୁ ଭାବିବା ଭଳି ଉତ୍ତର। ଏ ଉତ୍ତର ଭିତରୁ ସବୁଠୁ ବଡ଼ ଦ୍ୱିଧା ସୃଷ୍ଟି କରିଥିବା, ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ଉତ୍ତରଟି ହେଉଛି, 700 ବର୍ଷ ଭିତରେ ଏମିତି କାମ ହୋଇନାହିଁ। ଇଏ କହୁଛନ୍ତି କିଏ ନା ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ। ଭାବନ୍ତୁ, ଆଜି ଯଦି ଦେଖାଯାଏ 2024 ମସିହା ଚାଲିଛି, 700 ବର୍ଷ ତଳକୁ ଆପଣ ଫେରିଯାଆନ୍ତୁ, 700 ବର୍ଷର ଇତିହାସକୁ ଅନୁଶୀଳନ କରନ୍ତୁ, 700 ବର୍ଷର ଇତିହାସକୁ ମନେ ପକାନ୍ତୁ। ଯାହା କହିଛନ୍ତି ଗଜପତି ମହାରାଜ, ସେଥିରେ କେତେ ଦୂର ସତ୍ୟତା ରହିଛି? ସତରେ କ'ଣ 700 ବର୍ଷ ଭିତରେ ଶ୍ରୀମନ୍ଦିରର ବିକାଶ ହେଇନାହିଁ, ଶ୍ରୀକ୍ଷେତ୍ରର ବିକାଶ ହେଇନାହିଁ, କାହାର କୌଣସି ଅବଦାନ ନାହିଁ? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବେ ବା ଟିକେ ଇତିହାସକୁ ଫେରିବାକୁ ଚାହିଁବେ, ମୁଁ ଆପଣଙ୍କୁ କେବଳ ମନେ ପକାଇବି ଯେ 1435ରୁ 1466 ମଧ୍ୟରେ ଗଜପତି ସାମ୍ରାଜ୍ୟର ପ୍ରଥମ ଗଜପତି ଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କୁ କିଏ ନ ଜାଣେ? ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ବଡ଼ ପରିଚୟ ତିଆରି କରିଥିଲେ। ଏ ଜାତିର ଅସ୍ମିତା ପ୍ରତିଷ୍ଠା କରିଥିଲେ, ଜାତିର ସ୍ୱାଭିମାନକୁ ପ୍ରଦର୍ଶନ କରିଥିଲେ କପିଳେନ୍ଦ୍ର ଦେବ, ପ୍ରଥମ ଗଜପତି। ତାଙ୍କ ସମୟରେ ହେଇଥିଲା କ'ଣ, ତା ବି ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି ଯେ ଜୀବନବ୍ୟାପୀ ସେ ସଂଘର୍ଷ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିରର ସୁରକ୍ଷା ନେଇକି। ଅନେକ ରାଜ୍ୟ ଆକ୍ରମଣ କରିଥିଲେ, ତାକୁ ସେ ପ୍ରତିହତ କରିଥିଲେ। ଅନେକ ରାଜ୍ୟ ଅପମାନ ଦେଇଥିଲେ ମହାପ୍ରଭୁଙ୍କୁ, ତାର ପ୍ରତିଶୋଧ ବି ନେଇଥିଲେ ଏବଂ ନିଜକୁ ମହାପ୍ରଭୁଙ୍କ ପାଖରେ ସିଏ ସମର୍ପି ଦେଇଥିଲେ। ଘୋଷଣା କରିଥିଲେ ଯେ ଗଜପତି ପ୍ରଥମ ଭାବରେ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଜଣେ ସେବକ ବୋଲି। ଭାବନ୍ତୁ କି ସମର୍ପଣ ଭାବ ଥିଲା କପିଳେନ୍ଦ୍ର ଦେବଙ୍କର। ଏବଂ ତାଙ୍କ ସମୟରେ କେବଳ ସାମ୍ରାଜ୍ୟ ବିସ୍ତାର ସେ କରିନଥିଲେ, ଓଡ଼ିଆ ଅସ୍ମିତା ଆଉ ସ୍ୱାଭିମାନକୁ ଟେକି ଧରିବାକୁ ଚେଷ୍ଟା ବି କରିବା ସହିତ ଯେତେ ଯୁଦ୍ଧ କରିକି ଧନ ଅଳଙ୍କାର ସବୁ ପାଇଥିଲେ, ଯେତେ ରତ୍ନ ସିଏ ପାଇଥିଲେ, ସେ ସବୁକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥିଲେ। ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ସେ ମଜବୁତ କରିଥିଲେ, ରତ୍ନ ଭଣ୍ଡାରକୁ ଅଧିକ ଭାବରେ ସମୃଦ୍ଧଶାଳୀ କରିଥିଲେ। ଇଏ ଥିଲେ ଗଜପତି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତରାଧିକାରୀ ଭାବରେ ଯିଏ ଆସିଲେ, ଗଜପତି ଦ୍ୱିତୀୟ ଭାବରେ ଯାହାଙ୍କୁ ଗ୍ରହଣ କରାଯାଏ, ସିଏ ହେଉଛନ୍ତି ପୁରୁଷୋତ୍ତମ ଦେବ। ଅନେକ ଦାକ୍ଷିଣାତ୍ୟ ରାଜ୍ୟ ସେ ଜୟ କରିଥିଲେ, କାଞ୍ଚି ଅଭିଯାନ କରି ସେ ବିଜୟ ଲାଭ କରିଥିଲେ ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଲା, ତାଙ୍କର ଯେଉଁ ଅବଦାନ ରହିଲା, ମହାପ୍ରଭୁଙ୍କର ପ୍ରତି ଯେଉଁ ସମର୍ପଣ ଭାବ ମଧ୍ୟ ରହିଲା, ତା ଯଦି ଆପଣ ମନେ ପକାଇବେ, 16 ଶାସନ ସ୍ଥାପନ କରିଥିଲେ ପୁରୁଷୋତ୍ତମ ଦେବ। କୁମ୍ଭ ବେଢ଼ା ଆଉ ମେଘନାଥ ପ୍ରାଚୀରର କାର୍ଯ୍ୟ ଶେଷ କରିଥିଲେ ପୁରୁଷୋତ୍ତମ ଦେବ। ନାଟ ମଣ୍ଡପ, ଭୋଗ ମଣ୍ଡପ ନିର୍ମାଣ କରିଥିଲେ ପୁରୁଷୋତ୍ତମ ଦେବ। ସାହିତ୍ୟ ସଂସ୍କୃତି ମନ୍ଦିର ନିର୍ମାଣ କାର୍ଯ୍ୟକୁ ଅଧିକ ଭାବରେ ଗୁରୁତ୍ୱ ଦେଇଥିଲେ ଦ୍ୱିତୀୟ ଗଜପତି ପୁରୁଷୋତ୍ତମ ଦେବ। ଏମାନଙ୍କର ରାଜତ୍ୱ ସମୟକୁ, ଏମାନଙ୍କର ଅବଦାନକୁ, ଏମାନଙ୍କର ସମର୍ପଣ ଭାବକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭୁଲିଗଲେ କେମିତି? କେବଳ ସେତିକି ନୁହେଁ, ଗଜପତି ବଂଶଧରମାନଙ୍କର ଯେଉଁମାନେ ବିଭିନ୍ନ ସମୟରେ ଦାୟିତ୍ୱରେ ରହିଛନ୍ତି ମହାପ୍ରଭୁଙ୍କର ସେବାରେ, ସେମାନଙ୍କର ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ମଧ୍ୟ ଗଜପତି ମହାରାଜ କିଭଳି ଭାବରେ ମନେ ପକାଇ ପାରିଲେ ନାହିଁ? କେବଳ ଗଜପତି ସାମ୍ରାଜ୍ୟ ନୁହନ୍ତି, ଆପଣଙ୍କୁ ଆଉ ଟିକିଏ ମନେ ପକାଇବାକୁ ଚାହିଁବି। 1878 ମସିହାରେ ଯେତେବେଳେ ଇଂରେଜମାନେ ଚାହିଁଥିଲେ ଶ୍ରୀମନ୍ଦିରର ଦାୟିତ୍ୱ ନିଜ ହାତକୁ ନେବା ପାଇଁ, ସେତେବେଳେ ପାଟ ମହାଦେଇଙ୍କର ଅନୁରୋଧ କ୍ରମେ ଉତ୍କଳ ଗୌରବ ମଧୁସୂଦନ ଦାସ ଲଢ଼ିଥିଲେ ମକଦ୍ଦମା, ଜିତିଥିଲେ ମକଦ୍ଦମା, ଫେରାଇ ଦେଇଥିଲେ ମହାରାଣୀଙ୍କୁ ଏବଂ ଜଗନ୍ନାଥଙ୍କର ଅଗଣିତ ସେବାୟତମାନଙ୍କୁ ମନ୍ଦିରର ଭାର, ମନ୍ଦିରର ଦାୟିତ୍ୱ। ଭାବନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏହା କ'ଣ ସମର୍ପିତ ଭାବ ନଥିଲା ମଧୁସୂଦନ ଦାସଙ୍କର? ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଯିଏ ଆଜି ପ୍ରତୀକ, ତାଙ୍କର ତ୍ୟାଗ, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଯେଉଁ ନିଷ୍ଠା ଥିଲା, ତାକୁ କ'ଣ କିଏ ଭୁଲିପାରିବ? ଏ ଜାତି କ'ଣ କେବେ ଭୁଲିପାରିବ? ତାକୁ କିଭଳି ଭାବରେ ଗଜପତି ମହାରାଜ ଭୁଲିଗଲେ? ଏବଂ ଦ୍ୱିତୀୟ ବଡ଼ କଥାଟି ହେଉଛି, ଗଜପତି ମହାରାଜ ଅନେକ କିଛି କଥା କହିଲେ। 700 ବର୍ଷରେ ସବୁଠୁ ବଡ଼ ବିକାଶ ବୋଲି ୟାକୁ ସେ ଚିତ୍ରିତ କଲେ। ଦୁଇଟି ବେଢ଼ା ନିର୍ମାଣ ହେଇଛି ବୋଲି ନିଜେ ସ୍ୱୀକାର କଲେ। କିନ୍ତୁ ଯେଉଁ ବିଭ୍ରାଟ ଗୁଡ଼ିକ ଏ ଭିତରେ ହେଇଛି, ବ୍ରହ୍ମ ବିଭ୍ରାଟ କୁହନ୍ତୁ, ଦାରୁ ଚୟନରେ ବିଭ୍ରାଟ କୁହନ୍ତୁ, ରତ୍ନଭଣ୍ଡାର ଅସୁରକ୍ଷିତ ଆଦି ପ୍ରସଙ୍ଗ କୁହନ୍ତୁ, ଏସବୁ ପ୍ରଶ୍ନକୁ ଆଡ଼େଇ ଯିବା ବା ନୀରବ ରହିବାକୁ ଜଗନ୍ନାଥ ପ୍ରେମୀମାନେ ଗ୍ରହଣ କରିବେ କି? ଇଏ ଥିଲା ଗଜପତି ମହାରାଜଙ୍କର ସାକ୍ଷାତକାର ବାବଦରେ ଯାହା ଲୋକଙ୍କ ଭିତରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଦ୍ୱିତୀୟ ଆଲେଖ୍ୟଟି ଥିଲା ଆଉ ଜଣେ ବିଜୁ ଜନତା ଦଳର ସାଂସଦ ଅଚ୍ୟୁତ ସାମନ୍ତ। ଅନେକ ଭାବରେ ଅନେକ ସମୟରେ ଗଜପତି ପରମ୍ପରାର ଅଂଶ ବିଶେଷ ବୋଲି ସେ ଅନେକ ସମୟରେ ଗଜପତିଙ୍କ ଭଳି ବିଭିନ୍ନ ବେଶଭୂଷାରେ ତାଙ୍କୁ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ମଧ୍ୟ ଏହା ଗଜପତି ପରମ୍ପରାକୁ ମାନୁଥିବା, ଗଜପତିଙ୍କ ବେଶଭୂଷାରେ ସାମ୍ନାକୁ ଆସୁଥିବା ଜଣେ ମଣିଷ ଭାବରେ ଅଚ୍ୟୁତ ସାମନ୍ତଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ସେ ମଧ୍ୟ ଗଜପତି ପରମ୍ପରାକୁ ଭଲ ଭାବେ ଜାଣିଥିବା କଥା। କିନ୍ତୁ ସିଏ ଯେଉଁ ଆଲେଖ୍ୟଟି ଲେଖିଲେ ଏକ ଦୈନିକ ଖବରକାଗଜରେ, ଯାହାର ଶୀର୍ଷକ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଦୃଷ୍ଟିପାତ, ୟାକୁ ହୁଏତ ଆପଣମାନେ କିଏ ପଢ଼ିଥାଇ ପାରନ୍ତି ବା ନ ପଢ଼ିଥାଇ ପାରନ୍ତି, କିନ୍ତୁ ୟାକୁ ଯଦି ଆପଣ ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବେ, ସେ କେଉଁ ଦିଗ ଗୁଡ଼ିକୁ ଲେଖିଛନ୍ତି ତା ଉପରେ ମଧ୍ୟ ଆପଣ ଟିକେ ନଜର ପକାଇବେ। ସେ ଲେଖିଛନ୍ତି ଯେ ଶ୍ରୀକ୍ଷେତ୍ରର କାୟା ପରିବର୍ତ୍ତନ ହେଇଗଲା ଏବଂ ଏ ରୂପାନ୍ତରଣର ରୂପକାର କିଏ? ରୂପକାର ହେଉଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ରୂପାନ୍ତରଣର ସ୍ଥପତି ହେଉଛନ୍ତି ଭି.କେ. ପାଣ୍ଡିଆନ। ରୂପାନ୍ତରଣର ରୂପକାର ନବୀନ ପଟ୍ଟନାୟକ ଏବଂ ସ୍ଥପତି ହେଉଛନ୍ତି ଭି.କେ. ପାଣ୍ଡିଆନ। କେବଳ ସେତିକି ନୁହେଁ, ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ତୁଳନା କରିବାକୁ ପଛେଇଲେ ନାହିଁ। ଲୋକ କାଳେ ଯଦି ମନେ ରଖିବେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ମନେ ରଖିବେ, ତାପରେ ନବୀନ ପଟ୍ଟନାୟକଙ୍କୁ ମନେ ରଖିବେ, ଆଉ ମଝିରେ କେହି ନାହାନ୍ତି। ଯେତେ ଗଜପତିମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ମନ୍ଦିର ନିର୍ମାଣ କରିଛନ୍ତି, ସେମାନଙ୍କୁ ସେ ଭୁଲିଗଲେ, ସେମାନଙ୍କ ବାବଦରେ ପଦୁଟିଏ ନିଜ ଲେଖାରେ ରଖିଲେ ନାହିଁ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଯେତେ ବିକାଶ ସାଧିତ ହେଇଛି, ଶ୍ରୀକ୍ଷେତ୍ର ପୁରୀର ଯେତେ ବିକାଶ ସାଧିତ ହେଇଛି, ସେ ବାବଦରେ ପଦୁଟିଏ ମଧ୍ୟ ଲେଖିବାକୁ ସେ ଉଚିତ ମଣିଲେ ନାହିଁ। ଲେଖିଲେ କ'ଣ? ଯାହା ହେଇଛି ଅତୀତରେ ତାହା ଅତ୍ୟନ୍ତ ଧୀର ମନ୍ଥର ଗତିରେ, ଯାହା ହେଉଛି ତାହା ଏବଂ ଦ୍ରୁତ ଗତିରେ। ସେ ଦର୍ଶାଇବାକୁ ଚାହିଁଲେ ଗଜପତି ବଂଶଧରଙ୍କ ଠାରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଅଧିକ ବିକାଶ କରିଛି, ବିକାଶର ବେଗ ଅଧିକ ଭାବରେ ହେଇଛି ଏହି ସମୟରେ, ଏବଂ ଶ୍ରେୟ ଦେଇଦେଲେ ରୂପାନ୍ତରଣର ରୂପକାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ଥପତି ଭାବରେ ଭି କେ ପାଣ୍ଡିଆନଙ୍କୁ। କେବଳ ସେତିକି ନୁହେଁ, ଆହୁରି ଗୋଟିଏ କଥା ମଧ୍ୟ ସେ ଶେଷ ଭାଗରେ ତାଙ୍କ ଆର୍ଟିକିଲର ବା ଆଲେଖ୍ୟର ଲେଖିଛନ୍ତି ଏବଂ ଏକଥାକୁ କହିଛନ୍ତି ଯେ ଜଗନ୍ନାଥ ପ୍ରେମୀ ଆଗାମୀ ଦିନରେ ହୁଏତ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସିଏ ମନେ ରଖିବେ। ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟ କାଳଜୟୀ ହେଇକି ରହିବ। ଭାବନ୍ତୁ, ଏ ଆଲେଖ୍ୟର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ନିର୍ବାଚିତ ଲୋକପ୍ରତିନିଧି, ଗଜପତି ପରମ୍ପରାର ଅଂଶବିଶେଷ ଭାବରେ ଯିଏ ବିଭିନ୍ନ ସମୟରେ ଚର୍ଚ୍ଚିତ ହୁଅନ୍ତି, ରଥ ଛେରା ପହଁରା ଠାରୁ ଆରମ୍ଭ କରିକି ପୁଷ୍ୟାଭିଷେକ ପର୍ଯ୍ୟନ୍ତ ଏ ସବୁ ଜାଣିଥିବା ବ୍ୟକ୍ତି ଜଣେ ଏଭଳି ଆଲେଖ୍ୟଟିଏ କିଭଳି ଲେଖିଲେ ଏବଂ ଏ ଆଲେଖ୍ୟରେ କ'ଣ ଦର୍ଶାଇବାକୁ ଚାହିଁଲେ? ପରିଶେଷରେ ଏ ଦୁଇଟି ଯାକ କଥା ମୁଁ ଏଇଥିପାଇଁ ଆପଣଙ୍କ ଆଗରେ ରଖିଲି, ଗଜପତିଙ୍କର ସାକ୍ଷାତକାର, ଅଚ୍ୟୁତ ସାମନ୍ତଙ୍କର ଏ ଆଲେଖ୍ୟ, ଇଏ କ'ଣ ସୂଚଉଛି? 700 ବର୍ଷରେ କ'ଣ କେବେ କିଛି ହେଇନଥିଲା? ଏବଂ ଯେଉଁମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ବଂଶଧରମାନେ କେବେ କିଛି କରିନଥିଲେ? ଏବଂ ଶ୍ରେୟ କାହାକୁ ଦିଆଯିବା ଉଚିତ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଉତ୍କଳ ଗୌରବ ମଧୁସୂଦନ, ଏମାନେ କ'ଣ ଶ୍ରେୟ ପାଇଁ ହକଦାର ନୁହନ୍ତି? କେବଳ ଏ ବିକାଶର ଶ୍ରେୟ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନଙ୍କୁ ଦିଆଯିବା ଉଚିତ କି? ବା ଏହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଗ୍ରହଣ କରିବେ କି? ଏବଂ ସବୁଠୁ ବଡ଼ କଥା ହେଲା, ଦୁଇ ଜଣ ଯାକ ଗଜପତି ମହାରାଜ ଆଦ୍ୟ ସେବକ ଭାବରେ ଏବଂ ଗଜପତି ବେଶଭୂଷାରେ ଆସୁଥିବା, ଗଜପତିଙ୍କ ପରମ୍ପରାର ଅଂଶବିଶେଷ ବୋଲି ମନେ କରୁଥିବା ବ୍ୟକ୍ତିବିଶେଷ ଭାବେ ଅଚ୍ୟୁତ ସାମନ୍ତ ଯାହା ଲେଖିଲେ, ସେଥିରେ ଯେଉଁ ବିଭ୍ରାଟ ହେଇଯାଇଛି ବିଗତ ଦିନମାନଙ୍କରେ, ବ୍ରହ୍ମ ବିଭ୍ରାଟ, ଦାରୁ ଚୟନରେ ବିଭ୍ରାଟ, ରତ୍ନଭଣ୍ଡାର ଅସୁରକ୍ଷିତ, ଏ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇବା ଭଳି ନଥିଲା କି? ବା ଏ ବାବଦରେ ସେମାନେ କିଛି ଲେଖିବା ବା ଜଣେଇବା ଉଚିତ ହେଇନଥାନ୍ତା କି? ଏବେ ଆପଣ ଚିନ୍ତା କରନ୍ତୁ, ଗଜପତିଙ୍କର ସାକ୍ଷାତକାର ଏବଂ ଅଚ୍ୟୁତ ସାମନ୍ତଙ୍କର ଆଲେଖ୍ୟ କେଉଁ ବାର୍ତ୍ତା ଦେଲା ଏବଂ ଉଭୟରେ ସାକ୍ଷାତକାରରେ ଏବଂ ଆଲେଖ୍ୟରେ ସତ ଅଛି ନା ଗପ ଅଛି? ଆଉ ଯଦି ଗପ ହେଇଥାଏ, ଏ ଗପର ଶେଷ କେବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।